ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୋର ହେଉଛି ବାର୍ଥଡେ। ବର୍ତ୍ତମାନ ପାଇଁ ସମସ୍ତଙ୍କ ଜୀବନରେ ବାର୍ଥଡେ ଆସିବ, ଆଉ ଏଇଟା ଗୋଟେ ଦୁଃଖର ଖବର ଯେ ବାର୍ଥଡେଟା ଗୋଟେ ଖୁସି ଜିନିଷ ନୁହଁ। ତଥାପି ମୁଁ ଆଜି ବହୁତ ଖୁସି ଯେ ଆଜି ମୋ ପାଖରେ ବହୁତ ପିଲାମାନେ ଅଛନ୍ତି। ଆଉ ବାର୍ଥଡେ ମାନେ ଆଜି ମୋର ଗୋଟେ ବର୍ଷ କମିଗଲା, ମୋ ଆୟୁଷର ଟୋଟାଲ ଗୋଟେ ବର୍ଷ କମିଲା। ତଥାପି ମୁଁ ଆଜି ଖୁସିର ସହିତ ବାର୍ଥଡେକୁ ପାଳନ କରୁଛି ଦୀର୍ଘ 3-4 ବର୍ଷ ପରେ। ଆଜି ମୋର ପିଲାମାନେ ଅଛନ୍ତି, ବହୁତ ଖୁସିର ସହିତ ଆସିଛନ୍ତି। ଆଉ ଏଇମାନେ ତ ମୋର ତ ସବୁ କିଛି, ଆଉ ଏଇମାନଙ୍କ ପାଇଁ ମୁଁ ପରିଚିତ। ଆଜି ଦେଖନ୍ତୁ, ମୋ ପିଲାମାନେ ଆଜି ଆସିଛନ୍ତି ଆଉ ମୋର ସବସ୍କ୍ରାଇବର ଭାଇମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି ମୋର 2Kରୁ ଏବଭ ସବସ୍କ୍ରାଇବର ହେଇପାରିଛନ୍ତି। ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ସବୁ ସୁଖ ଦୁଃଖରେ ଏଇ ପିଲାମାନେ ମୋର ଆସି ସବୁ ଠିଆ ହେଇଛନ୍ତି। ଏପଟରେ ହେଇ ମୋର ଝିଅମାନେ ସବୁ ଅଛନ୍ତି ଆଉ ଏମାନେ ବହୁତ ଖୁସିର ସହିତ ଅଛନ୍ତି। ଆଉ କିଛି ପିଲାମାନେ ମୋର ବାହାରେ ଅଛନ୍ତି। ବର୍ତ୍ତମାନ ସଜାସଜି ବହୁ ଆଡ଼ମ୍ବର ନହେଲେ ମଧ୍ୟ ଯେତିକି ଯାହା ବି ହେଇପାରୁଛି ଏଇ ପିଲାମାନଙ୍କ ପାଇଁ ହେଇପାରୁଛି। ଆଉ 2020 ମସିହାରେ ଲାଷ୍ଟ ବର୍ଷ ମୁଁ କରିଥିଲି, ଯେତେବେଳେ ମୋ ବାପା ଥିଲେ। ଆଉ ମୋ ବାପାଙ୍କର ସେଇଟା ଶେଷ ମାନେ ଉତ୍ସବ ପାଳନ ହେଇଥିଲା, ମୋ ବାପାଙ୍କ ସହିତ ବାର୍ଥଡେ ପାଳନ ହେଇଥିଲା। ଆଉ ଆଜି ମୋ ବାର୍ଥଡେରେ ମୋ ମିସେସ୍ ମୋତେ ଇଏ କପଡ଼ା ସାର୍ଟଟେ ଦେଇଛି। ଆଉ ତା ସହିତ ମୋ ଶ୍ୱଶୁର ଆଜି ବାର୍ଥଡେର ସବୁ ପ୍ରକାର ଆୟୋଜନ କରୁଛନ୍ତି। ଆଉ ମୁଁ ବହୁତ ଖୁସି। ମୋ ବାପା ନଥିଲେ କ'ଣ ଅଛି, ଜଣେ ଶ୍ୱଶୁର ରୂପରେ ମୋ ବାପା ଆସି ଆଜି ମୋ ପାଖରେ ଠିଆ ହେଇଛନ୍ତି, ସବୁ ସପୋର୍ଟ ମୋତେ କରୁଛନ୍ତି। ଆଉ ଏପଟରେ ଦେଖନ୍ତୁ, ମୋ ଭାଣିଜୀ ଅଛି, ମୋର ସୁଖରେ ଦୁଃଖରେ ସବୁବେଳ ପାଇଁ ମୋ ମାମୁଁ ପାଖରେ ସବୁବେଳେ ପାଇଁ ଠିଆ ହୁଏ। ମୋର ଝିଅ ପୁରା ବହୁତ ଭଲ ପିଲାଟିଏ। ଆଉ ଏପଟରେ ହେଇ ଅଛି ଏଇ ସନିଆ ମୋର, ଏଇଟା ମୋର ଶଳା ହେବ ହିସାବରେ। ଆଉ ଏପଟରେ ହେଇ ମୋ ଛୋଟ ଶାଳୀଟା ଅଛି, ଡୁମ ଅଛି। ଆଉ ଏପଟରେ ତ ମୋର ଏଇ ସବୁ ଝିଅମାନେ ସବୁ ମୋର ଅଛନ୍ତି। ଆଉ କିଏ କହୁଛି ମୋର ପୁଅ ଝିଅ ନାହିଁ, ଏଇ ତ ହେଲେ ତ ମୋର ପୁଅ ଝିଅ ସବୁ। ଆଉ ଇଏ କେତେ ପୁଅ ଝିଅ ମୋର, 100ରୁ ଉର୍ଦ୍ଧ୍ୱ ପୁଅ ଝିଅ ହେଉଛନ୍ତି ସବୁ ମୋର। ଆଉ ଏଇ ତ ମୋର ପୁଅ ଝିଅ, ଆଉ କ'ଣ ଆଉ ପୁଅ ଝିଅ ଦରକାର? ଆଉ ଖାଲି ନିଜେ ଖାଲି କ'ଣ ଜନ୍ମ କଲେ ଖାଲି ପୁଅ ଝିଅ ହେବ? ଏଇମାନେ ହେଲେ ମୋର ଇଏ ହେଇ ମୋର ସବୁ ଗୋଟାଟା ପୁଅ ସବୁ ମୋର। ଏଇମାନେ ତା ବଡ଼ ହେଇଯିବେ, ଆ ଭିତରୁ କେତେ ଜଣ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ତାର କିଛି ମାନେ ଠିକ୍ ଠିକଣା ନାହିଁ। କିନ୍ତୁ ଯାହା ହଉ କିଛି ନାହିଁ, କେଉଁଠି ଦେଖା ହେଲେ କହିବେ ଏଇ ସାର୍ ଆମକୁ ଟିକେ ପଢ଼ଉଥିଲେ ପାଠ। ଆଜି ମୋର ଏଠି ଯେତିକି ପିଲା ଅଛନ୍ତି, 100 ପାଖାପାଖି ପିଲା ଅଛନ୍ତି, ସେଇଭଳି ଆହୁରି 100ରୁ 200 ପିଲା ବାହାରେ ଅଛନ୍ତି, ଯେଉଁମାନେ କି ମୋତେ ଆଜି ରାତି ଅଧାରୁ ସବୁ ମୋତେ ଆଜି ବେଷ୍ଟ ୱିସେସ୍ ଜଣାଇଛନ୍ତି। ମୋତେ ବହୁତ ଖୁସି ଲାଗିଛି। ଆଉ ସେମାନେ ପରୋକ୍ଷରେ ନ ହୋଇ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷରେ ମଧ୍ୟ ସେ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ ଏପଟରେ ଏଇ ପିଲାମାନେ ଏଥର ଏଇ 10th pass କରିବେ, ଆଉ ମାତ୍ର 2 ମାସ ଆଉ 3 ମାସ ଭିତରେ ତାଙ୍କର ଅଛି, ସେମାନେ ଆଉ ଅତିଥି ହେଇଯିବ। ଅତିଥି ହେଲେ ମଧ୍ୟ ସେମାନେ ମନେ ରଖନ୍ତି। ଯେତେବେଳେ ରାଜନଗର କଲେଜ ସେମାନେ ଯାଆନ୍ତି, ବହୁତ ବାଟରେ ଦେଖାହେଲେ ମୋତେ ବହୁତ ସମ୍ମାନ କରନ୍ତି। ଆଜି ବହୁତ ପିଲା ଦେଖା ହେଇଥିଲେ ଆଉ ଏବେ ସୁଦ୍ଧା ମନେ ରଖିଛନ୍ତି। ସକାଳୁ ସୁଦ୍ଧା ବହୁତ ଫୋନ୍ ଆସିଥିଲା ମୋର। ଯାହା ହଉ ପିଲାମାନେ ଏଇଭଳିଆ ମନେ ରଖିଛନ୍ତି। ଏଇ ପିଲାମାନଙ୍କ ସହିତ ହସ ଖୁସି ମୋର ହେଉଛି। ଲୋକମାନେ କହନ୍ତି ମୋତେ କେହି ଭଲ ପାଆନ୍ତି ନାହିଁ ବୋଲି, କିଏ କହୁଛି ଭଲ ପାଉନି ବୋଲି। ଏ ତ ଇଏ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଇଏ ତ ହେଉଛନ୍ତି ମୋର ସବୁ କିଛି। ଆଉ ଏମାନଙ୍କ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ରହିଲେ ମାନେ ମୋର ସେତିକି ହେଲା ଯଥେଷ୍ଟ। ଆଉ କିଏ ପାଇଲା ନ ପାଇଲା ସେଥିରେ କିଛି ଯାଏ ଆସେ ନାହିଁ। ଏ ପିଲାମାନେ ଯେପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଛନ୍ତି ସେପର୍ଯ୍ୟନ୍ତ ମାନେ ମୋର ଖୁସିର ସୀମା ଆଜି ନାହିଁ। ମାନେ ପିଲାମାନଙ୍କ ପାଇଁ ଯାହା ହେଉଛି, ଛୋଟ ଛୋଟ ପିଲା ହେଇଛନ୍ତି, ଦେଖ ଏଇ ଦଶମ ପିଲାମାନେ ମୋର ସବୁ ଆଜି ପୁରା ବହୁତ ଆନନ୍ଦରେ ଆସିଛନ୍ତି, ଆଜି ପହଞ୍ଚଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଉ ପିଲାମାନଙ୍କୁ ପାଖରେ ପାଇଲେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ପ୍ରଥମ ଥର ପାଇଁ ଏ ଯେଉଁ ଚ୍ୟାନେଲଟି ଖୋଲିଥିଲି, ମୋର ଦୁଃଖ ଜଣାଇବା ପାଇଁ ଖୋଲିଥିଲି। ଦୁଃଖ ସହିତ ସୁଖ ସବୁ ପ୍ରକାର ଜୀବନ ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ସୁଖ ଅଛି ଦୁଃଖ ଅଛି, ସବୁ ଜିନିଷକୁ ନେଇ ଆମେ ପିଲାମାନେ ରହିଛନ୍ତି। ଏଇ ପିଲାମାନଙ୍କୁ ମାନେ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଏମାନେ ମୋର ଗୋଟେ ଫ୍ୟାମିଲି ଭଳି। ଆଉ ମୋର ପରିବାର ନାହିଁ ବୋଲିକି ଲୋକମାନେ ଯେଉଁମାନେ କହୁଥିଲେ ସେମାନେ ଭୁଲ ପ୍ରମାଣିତ ହେଉଛନ୍ତି। କାହିଁକି ନା କିଏ କହୁଛି ମୋର ପରିବାର ନାହିଁ, କିଏ କହିଲା ପରିବାର ନାହିଁ, ଏଇଟା ତ ମୋର ବହୁତ ଗୋଟେ ବଡ଼ ପରିବାରଟିଏ। ଆଉ ଆଠାରୁ କ'ଣ ଗୋଟେ ଖୁସିର ପରିବାର କାହାକୁ ମିଳିବ କି? ସବୁଠାରୁ ଭଗବାନ ମୋତେ ବହୁତ ବଡ଼ ଗୋଟେ ଗିଫ୍ଟ ଦେଇଛନ୍ତି। ଇଏ ହେଉଛି ମୋର ପରିବାର। ଏ ପରିବାର କେବେ ହେଲେ ସରିବ ନାହିଁ, ଏମିତି ପରିବାର ଚାଲିଥିବ। ପରିବାରରେ କେଉଁ ସଦସ୍ୟ ଟିକେ କମିଯାଆନ୍ତି, କେତେବେଳେ ବଢ଼ିଯାଆନ୍ତି, କିନ୍ତୁ ପରିବାର ସବୁବେଳ ପାଇଁ ମୋ ପାଖରେ ଅଛି। ଆଉ ତା ସହିତ ଆଜିର ବାର୍ଥଡେ ପାଳନ କରୁଛି। ମାନେ ଯଦି କହିବା ପାଇଁ ଯିବ, ମୋତେ ପାଖାପାଖି 30 ବର୍ଷ କଣ୍ଟିନ୍ୟୁ ଚାଲିବ। କିଛି ଲୋକମାନେ କହନ୍ତି ମୋତେ 40 ବର୍ଷ ହେଇଯାଇଛି। ଠିକ୍ ଅଛି, 40 ବର୍ଷ ହେଇଯାଉ। ଯଦି ମୁଁ 70 ବର୍ଷରେ ଏକ୍ସପାୟାର୍ଡ କରୁଛି, 50 ବର୍ଷ କରୁଛି, ଆଉ 10 ବର୍ଷ ବଢ଼ିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯାହା ହଉ, ଆଜି ବାର୍ଥଡେ ଆଡ଼ମ୍ବର ନ ହଉ ପଛେ, ଯେମିତି ବି ହଉ, ଆଜି ବାର୍ଥଡେ ବହୁ ଭାବରେ ପାଳିତ କରାହେଉଛି, ବହୁତ ଭଲ ଅଛି। ଆଉ ସେପଟରେ ମୁଁ ଦେଖାଉଛି ପିଲାମାନଙ୍କୁ, ଦେଖନ୍ତୁ ପିଲାମାନଙ୍କ ମନରେ ବହୁତ ଖୁସି ଅଛି। ଆଜି ଏଇ ଛୋଟ ଛୋଟ ପିଲାମାନେ ହିଁ ଆଗକୁ ଭବିଷ୍ୟତ ହେବେ। ଆଶା କରୁଛି କି 10th ପିଲାମାନଙ୍କର ପରୀକ୍ଷା ଭଲ ହଉ, ଭଲ ଫଳାଫଳ ହଉ। ଆଉ ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ପରିଶ୍ରମ ଠାରୁ ଅଧିକ ଫଳ ଆସୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି ମୋତେ ଖୁସି ଲାଗିଲା ଯେ ମୋ ବାର୍ଥଡେରେ ଏମାନେ ଆସିକି ଉପସ୍ଥିତ ଅଛନ୍ତି। ତାଠାରୁ ବଡ଼ କଥା କ'ଣ ହେଇପାରେ? ବାହାରୁ ଟିକେ ଯିବା, ଦେଖିବା କ'ଣ ବାହାରେ କ'ଣ କିଛି ପିଲା ଅଛନ୍ତି କି ନାହିଁ ଦେଖିବା। ଏପଟରେ ମୋର ଆଉ କିଛି ଏଇ ଝିଅମାନେ ଅଛନ୍ତି, ଆଉ ବହୁତ ମାନେ ଆଗ୍ରହ ସହିତ ଆସୁଛନ୍ତି କି ସାର୍ଙ୍କର ବାର୍ଥଡେ, ଆମେ ଯିବା ଟିକେ ସେଲିବ୍ରେସନ୍ ଟିକେ ଯୋଗ ଦେବା। ଆଉ।
ଏପଟରେ ଏଇ ମୋ ମିସେସ୍ ଆଜି ପୁରା ବହୁତ ଖୁସି ଅଛି। ଏପଟେ ଦେଖନ୍ତୁ, ଏଇ ମୋ ବାପା, ଏଇ ଯୋଉ ଶ୍ୱଶୁର ଆଉ ବାପା, ମୁଁ ବାପାଙ୍କୁ ହରେଇଲା ପରେ ମଧ୍ୟ ମୋର ଗୋଟେ ଏଇ ବାପା ଆଜି ସବୁ ଆୟୋଜନ କରୁଛନ୍ତି। ଆଜି ତାଙ୍କ ତରଫରୁ ଆଜି କେକ୍ ମୋତେ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ମୋର ଶାଳୀ ମୋର। ଆଉ
ଫଟୋଟା ମାରିଦବୁ ତା ଦେହରେ। ସାର୍ ବା ସାର୍ ମାମୁଁ କହିଲା, ମତେ କହିଲା ଅନ୍ କହିଲା, ଭିଡିଓ ଭିଡିଓ। ଆଉ କଣଟା କରିବୁ? କେତେ ପିଲା ହେଲେଣି? ସାର୍। ମୁଁ ଆଗ ଖୋଲିବି। ବନ୍ଦ କରିଦେଲି। ମୁଣ୍ଡି ପିନ୍ଧା ହେଲା ଆଉ ନିର୍ବନ୍ଧ ହଉଛି, ନିର୍ବନ୍ଧ ହଉଛି, ନିର୍ବନ୍ଧ।
ତମର ପିଲାମାନଙ୍କ ଗହଣୀରେ ଆଜି ଯାହା ବହୁତ ଭଲ ଲାଗୁଛି। ପିଲାମାନେ ଆଜି ବହୁତ ଖୁସି ଅଛନ୍ତି। ଆଜି କେକ୍ କଟା କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ପାଇଁ କେକ୍ ବର୍ତ୍ତମାନ ସବୁ ପିଲା ହେଲେଣି ନା, ତାଙ୍କୁ ସବୁ କେକ୍ ସବୁ ବଣ୍ଟନ ଚାଲିଛି। ବର୍ତ୍ତମାନ ପାଇଁ ପିଲାମାନେ ବହୁତ ଖୁସି ହଉଛନ୍ତି। ଏଇଟା କି ମୋ ଝିଅ କିରେ? ହଁ ତ, ଆଉ ଝିଅ ଭଉଣୀ ଦି ଜଣ ସାଙ୍ଗ ହେଇ, ଦିଟା ଝିଅରେ, ଦିଟା ଝିଅ ମଝିରେ ଭଉଣୀ ନା, ସବୁ ତ ଝିଅ। ଆଉ ଏଇ ଇଏ ମୋର ଏଇ ଫାଷ୍ଟ ବ୍ୟାଚ ଦିଲପାଇ ଝିଅ ଆମର। ଭାଇ ଯେମିତି ହସାଏ, ଝିଅ ବି ସେଟା ଆମର ହସୁଛି। ହଉ, କାଟୁ କାଟୁ, କେକ୍ କାଟୁ ତାର, କାଟୁଛି, କାଟୁ, କେକ୍ କାଟୁ। ପିଲା ତାଙ୍କର ଏଇ ବଢିଆ ଭାବରେ ସବୁ ଚିତ୍ର କରିଛନ୍ତି। Many many happy returns ଦେ। ଅଧେ କେକ୍ ଏଇ ଲିଭି ସାରିଲାଣି। ଆଉ ସେଟା ଆଇସ୍ କେକ୍ ଟା ନୁହଁ। ଏଇ ଛୋଟିଆ ଝିଅଟା ମୋର। ହେଲେ କଣ କେକ୍ ଖାଇଛୁ? ଖାଇକି ଯିବୁ? ଆଉ ଗୋଟେ ଖାଇବୁ କେକ୍? ଆଁ ଝିଅ ଏଟା କିଛି କହୁନି। ଏଇ ଆମ ପ୍ରଶାନ୍ତ ଭାଇ ଝିଅ ବଢିଆ ଭାବରେ ମୁରୁକି ମୁରୁକି ହସୁଛି। କୁନି ମୁହଁରେ ହସ ଦେଖି ଭାରି ଖୁସି ଲାଗୁଛି। କଣ ଖବର ଆଉ? ତୁ ଖାଇଛୁ କେକ୍? ଖାଇଥିଲୁ? କିଏ ଦେଲା? ଦେଇଥିନି। ଉପରୁ ଅନଉନୁ, ଦେଇଥିନି କେକ୍। ଆଉ ଟିକେ ଖାଇବୁ? ଆଉ ଖାଇବୁ ନା?
ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ମୋର ୟୁଟ୍ୟୁବର ଯେତେକ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆଜି ମାନେ ମୁଁ ବହୁତ ଖୁସି ଆଜି ଯେ ପ୍ରଥମେ ଦେଖନ୍ତୁ, ପ୍ରଥମ କେକ୍ଟି ଗଲା ପରେ ମୋ ପିଲାମାନେ ମାନେ ସାଙ୍ଗ ପାଇଁ ମାନେ ଆଣିଛନ୍ତି, ଖୁସିରେ ହେଇକି ଆଣିଛନ୍ତି ଯେ କେକ୍ଟି ଆଣିଛନ୍ତି ପିଲାମାନେ। ଏଠି ଯେତିକି ପିଲାମାନେ ଅଛନ୍ତି ଭିତରେ, ହଁ, ନବମ ପିଲାମାନେ ଆଣିଛନ୍ତି, ନବମ ଦଶମ ସେ ନବମ ପିଲା ଟିଉସନ ପିଲାମାନେ ଆଣିଛନ୍ତି। ନବମ ପିଲା, ହଉ ହଉ, ଏଡିଟ୍ କରିଦେବା। ଆଉ ନବମ ପିଲାମାନେ କେକ୍ ଆଣିଛନ୍ତି, ବହୁତ ବଢ଼ିଆ ହେଇଛି କେକ୍ଟି। ତାପରେ ଦେଖନ୍ତୁ ଏଠି ଆମର ପିଲାମାନେ, ଏଠି ଯେତିକି ପିଲାମାନେ ଅଛନ୍ତି ବାହାରେ ସେତିକି ପିଲା ଅଛନ୍ତି। ଆଉ ପିଲାମାନେ, ଏଇ ପିଲାମାନେ ଏଠି ଆସ, ପାଖକୁ ଆସ।
ହଁ, ପଳେଇଲା। ହଁ, ସେ ଖାଇଛି, କେକ୍ ଖାଇ ପଳେଇଲା।
ଏଇ।
ସେ ତ ଜଣା ଯାଉଛି। କଣ ଶୁଣୁନା?
ଚକୋଲେଟ୍ ଆଣିଛ? ହଉ ହଉ, ନଉଛି ନଉଛି। ଭଲ ଯାଉଛି ପିଲାଗୁଡ଼ାକ। ଆଉ ଶୋଇଲା କିରେ? ମସ୍ତ ଦେଖାଯାଉଛି। ଆଉ ଥାଉ, ଗୋଟା ପଶିବ ଭିତରେ ଗୋଟା ନା। ହଉ ହଉ, ଭଲ ଭଲ ଅଛି। ନା ନା, ଆଉଥରେ ଆଉଥରେ ସେଠି। ସନ୍ଧ୍ୟାଟା ବଢିଆ ଦେଖାଯାଉଛି, ମୁଁ ହେଲେ କାଚ ପୁରା। ଯୋ ଭଲ ହେଇଛି, ଭଲ ହେଇଛି। କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି? ମିଠା ଲାଗୁଛି? ହଉ ହଉ, ସେ ଜାଣିପାରୁନି ଟେଷ୍ଟ ମାନେ ଜାଣିପାରୁନି। ଏଇଟା କିଏ ଲୋ, ଡୁମଟା କି? ହଉ, ଏଇଟା କି ପିଲା ନାଚ କାଇଁ କରୁଛ, କର ନା। ମୋରି ପିଲାଟା ନା କଣ ଇଏ? ଓ ଏଇ ମୁହଁ ଫୁହଁ ଗୋଡେଇଲେଣି। ଏ ମୁହଁ ଫୁହଁ ଆଉ ଓଢଣା। ଆରେ ଦିଅଙ୍କ ଏକା ପ୍ରକାର ଇଏ ଚଷମା ନା ଯୋଉ କଣ ଘଣ୍ଟା। ଅନୁ ଭଲ ହେଇଛି? ଯୋ ଭଲ ହେଇଛି? ହେଁ, ଭଲ ହେଇଛି। କାଳୁ ଭଲ ସବୁ ଭଲ ହେଇଛି। ବାଣିଜ୍ୟ ଭଲ ଲାଗୁଛି। ରଞ୍ଜିତା କହିଲା କେକ୍ କାଟିଆ ନନା ସାଙ୍ଗ ହେଇକି ଦେଖିବା ଛକିଛି। ଓ ଏଇ ମୁହଁଟା ତଳୁ କରୁଛି, ଆଉ ସେ ଦେଖାଯିବ କଣ? ଆଉ ମୁହଁ ସବୁ ତଳୁ କରୁଛି। ଯାଅ ଦିଟା ମୋ ପିଲା ହେଇଛି ନା, ଭଲ ସବୁ। ହଁ ହଁ, ବଢିଆ, ଠିକ। ଇଏ ସବୁ ତଳୁ ମୁହଁ ନାଇଁ। ସୁଜାତା, ଆଉ କଣ ଅଲିକି ମେସେଜ କରିବୁ? ଏଁ, କଣ କରିବୁ? କହିବୁ ନା କିଛି? ହଉ, ଅଲି ଥିଲା ଆଜି କେତେ ମଜା ହେଇଥାନ୍ତା।